ଜାତୀୟ କୃମିନାଶକ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜାତୀୟ କୃମିନାଶକ ଦିବସ ପାଳନର ଶୁଭାରମ୍ଭ ସହ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କୃମିନାଶକ ଔଷଧ ସାମୂହିକ ଭାବରେ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ନୀଳମଣି ଦିଲ୍ଲୀପ ଚାନ୍ଦ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ୟୋତିଷଚନ୍ଦ୍ର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ସହ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମାଜରୁ କୃମି ସଂକ୍ରମଣକୁ ଦୂର କରି ପୁଷ୍ଟି ସାଧନ କରିବା ଏବଂ ଏହି କାର୍ଯ୍ୟକ୍ରମ ଚଳିତ ମାସ 10 ତାରିଖ ଓ 17 ତାରିଖରେ କୃମିନାଶକ ଔଷଧ ଖୁଆଇ ସଂକ୍ରମଣକୁ ରୋକିବା କାର୍ଯ୍ୟକ୍ରମ ରହିଛି ବୋଲି ମତ ପ୍ରଦାନ କରିଥିଲେ। ଜିଲ୍ଲା ସହକାରୀ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଭାରତୀ ପଣ୍ଡା, ଆରବିଏସ୍କେ ଆୟୁଷ ଡାକ୍ତର ରାଜେଶ୍ୱରୀ ନାୟକ, ଗନ୍ଦିଆ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରୁଦ୍ରନାରାୟଣ ନାଥ, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସନ୍ତୋଷ କୁମାର ବିହାରୀ, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାଘାନଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁରେଶ କୁମାର ମହାପାତ୍ର, ସିଆରସିସି ରଶ୍ମିରଞ୍ଜନ ଦାସ, ସହାୟକ ପ୍ରବନ୍ଧକ ସଂଗ୍ରାମ କୁମାର ଷଢ଼ଙ୍ଗୀ ଯୋଗଦାନ କରି ପ୍ରତିବର୍ଷ ପିଲାମାନେ କିପରି ନିଜର ଅସାବଧାନତା ଯୋଗୁଁ କୃମି ରୋଗରେ ସଂକ୍ରମିତ ହୋଇଛନ୍ତି, ତାହା ଉପରେ ଅତିଥିମାନେ ନିଜର ମତାମତ ପ୍ରଦାନ ସହିତ କିପରି ଆଗାମୀ ଦିନରେ ଏହି ରୋଗରୁ କିପରି ମୁକ୍ତି ମିଳିପାରିବ, ତାହା ଉପରେ ପରାମର୍ଶ ପ୍ରଦାନ କରିଥିଲେ। ମୁଖ୍ୟତଃ ଉକ୍ତ ରୋଗ ହେଲେ ଲକ୍ଷଣ ସବୁ ପୁଷ୍ଟିହୀନତା, ରକ୍ତହୀନତା ଦେଖାବା ସହିତ ଦୁର୍ବଳତା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆଜି ହେଉଛି 10 ଅଗଷ୍ଟ 2024ରେ କୃମିନାଶକ ଦିବସରେ ଆମେମାନେ କୃମି ଔଷଧ ଖାଇଲୁ ଏବଂ ଏହି କୃମି ଔଷଧ ଖାଇବାଠୁ ଆମକୁ ସାର୍ ମାନେ ସଚେତନ କରାଇଲେ ଏବଂ ଏହି ସଚେତନ କରାଇବା ଦୃଷ୍ଟିରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଚୁଲବୁଲି ସାହୁ। ଆଜି 10 ଅଗଷ୍ଟ 2024ରେ ଆମ ବିଦ୍ୟାଳୟରେ ଜାତୀୟ କୃମି ଦିବସ ପାଳନ କରାଗଲା। ସେହି ଅବସରରେ ଆମେମାନଙ୍କୁ କୃମି ବଟିକା ଦେଲେ ଓ ଆମ ପାଖ ଅଞ୍ଚଳର ଏକ ଡାକ୍ତରଖାନା ଆମ ପାଖରେ ଆସି ଏକ ସଭା ଆୟୋଜିତ କଲେ। ଆମମାନଙ୍କୁ ଯେ କହିଲେ କି ତୁମେମାନେ ହାତ ଧୋଇକି ଖାଇବ ଆଉ ପାଇଖାନା ଯିବା ପୂର୍ବରୁ ଗୋଡରେ ଚପଲ ପିନ୍ଧିବ, ବିଭିନ୍ନ ପ୍ରକାର ନିୟନ୍ତ୍ରଣ ବିଷୟରେ ଆମକୁ ସଚେତନ କରାଇଲେ।
ଦେଶରେ ସବୁଆଡ଼େ ଜାତୀୟ କୃମିନାଶକ ଦିବସ ପାଳିତ ହେଉଛି। ସେଥିରେ ଆମେ 19 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ, 2 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସମସ୍ତଙ୍କୁ କୃମିନାଶକ ଔଷଧ ଖୁଆହେଉଛି। ଅପ୍ ଟୁ 2 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ 0.5 ml, 2 ବର୍ଷରୁ 5 ବର୍ଷ ହେଉଛି 5 ml ଆଉ 10 ml, ୟାଙ୍କୁ 10 ml, ଆଉ 6 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ବଟିକା ଚୁବେଇ ଚୁବେଇ ଖାଇବାକୁ କୁହାହେଉଛି। ଏହାଦ୍ୱାରା ଯେଉଁ ପିଲାଙ୍କ ପେଟ ଭିତରେ କୃମି ରହୁଛି, ସିଏ ମରିଯିବେ ଆଉ ପିଲାଟା ସୁସ୍ଥ ସବଳ ହେଇକି ଆମର ଆଗାମୀ ଜେନେରେସନ୍ ଯେମିତି ସୁସ୍ଥ ହେଇକି ରହିବେ, ତା ପାଇଁ ଆମେ ଏ ପ୍ରୋଗ୍ରାମଟା କରୁଛୁ।
ମୁଁ doctor Jyotish Chandra Mohapatra, District Public Health Officer, ଢେଙ୍କାନାଳ। ଆଜି ଆମର ଏଇ ଯେଉଁ ଜାତୀୟ କୃମିନାଶକ ଦିବସ ପାଳନ କରୁଛି ଆମେ, ସାରା ଓଡ଼ିଶାରେ ଇଏ ଚାଲିଛି, ଆମର ନ୍ୟାସନାଲ ପ୍ରୋଗ୍ରାମ ଜାତୀୟ ସ୍ତରରେ ହେଉଛି। ତ ଏଇଟା ହେଉଛି ଡେଜିଗ୍ନେଟେଡ୍ ଡେ। ଏଇ ଡେରେ ଆମେ entire population 1 year above to 19 years ଯାଏ ଆମେ ସମସ୍ତଙ୍କୁ କୃମିନାଶକ ବଟିକା ସେବନ କରିବା ଲାଗି ଆମେ ପ୍ରୋତ୍ସାହିତ କରୁଛୁ। ଆଉ ଏଣ୍ଟାୟାର ଏଇ ଏଜ୍ ଗ୍ରୁପର ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ଦବୁ। ତା ସାଙ୍ଗରେ ଆମର 20ରୁ 24 ବର୍ଷ ଅନମ୍ୟାରିଡ୍ ଲେଡିଜ୍ ମାନଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରୁଛୁ। ଆଉ ପର୍ଟିକୁଲାରଲି ଆମର ଅଙ୍ଗନବାଡ଼ି ସେଣ୍ଟରର ଛୋଟ ଛୁଆ ଯେଉଁମାନେ ଅଛନ୍ତି, ପ୍ଲସ୍ ଏଇଟା ପର୍ଟିକୁଲାରଲି ଏଇ ଏଜ୍ ଗ୍ରୁପଟାକୁ ଆମେ କଭର କରୁଛୁ। ଏ କୃମିନାଶକ ଦିବସରେ କୃମିନାଶକ ବଟିକା ଦଉଛୁ ଆଉ ସସ୍ପେନସନ୍ ଦଉଛୁ। ସସ୍ପେନସନ୍ ଆମର 1 ଟୁ 2 ଇୟର, ଯୋଉଟା ଆମର ସାର୍ କହିଲେ ଯେମିତି ଯେ 0.5 ml, ଆମର 10 ml ଆସୁଛି ସିରପ୍ ବେସ୍ରେ। ଛୋଟ ଛୁଆ ଟାବଲେଟ୍ ଖାଇପାରିବେନି, ତେଣୁ ସିରପ୍ ବେସ୍ରେ ଆମେ ତାର ହାଫ୍ ଦଉଛୁ, 5 ml। 2+ ଯେତେକ ଅଛନ୍ତି, ସେମାନଙ୍କୁ ଅପ୍ ଟୁ 5 ଇୟର୍ସ ଯାଏ ତାଙ୍କୁ ମଧ୍ୟ ସସ୍ପେନସନ୍ ଦଉଛୁ। କାହିଁ ଟାବଲେଟ୍ ଅନେକ ସମୟରେ ଗିଳି ମାନେ ଚୁଚୁମିକିରି ଖାଇବା କଥା, କିନ୍ତୁ ଛୋଟ ଛୁଆମାନେ ବେଳେବେଳେ ଗିଳି ପକାନ୍ତି, ତେଣୁ ତଣ୍ଟିରେ ଲାଗିବାର ଚାନ୍ସ ଅଛି। ତେଣୁ ଆମେ ତାକୁ ସିରପ୍ ବେସ୍ରେ ଦଉଛୁ up to 5 years. 6 above ଯେତେ ଅଛନ୍ତି, up to 19 years and 20 to 24 years, ଯୋଉଟା ଅବିବାହିତ ଝିଅ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଦିଆହଉଛି ଟ୍ୟାବଲେଟ୍ ଫର୍ମରେ। ସେଗୁଡ଼ାକ ଚିଉଇଂ ଟ୍ୟାବଲେଟ୍ ଗୁଡ଼ାକ ଚୁଚୁମିକିରି ଖାଇବେ। ଈଷତ୍ ମିଠା ଅଛି, ମାନେ ଟେଷ୍ଟ କିଛି ଖରାପ ନାହିଁ। ତେଣୁ ତାଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ ଯେ ତମେ ଚୁଚୁମିକିରି ଖାଅ ଏ ଟ୍ୟାବଲେଟ୍ ଗୁଡ଼ାକ ଆବଜର୍ପସନ ହେବା ଲାଗି। ଯଦିଓ ପେଟ ଭିତରେ ଏହାର ବିଶେଷ ଆବଜର୍ପସନ ନାହିଁ, ଏଗୁଡ଼ାକ ଲୁମିନାଲ ଏଫେକ୍ଟ ତାର, ଅନ୍ତନଳୀ ଭିତରେ ସେଇ ଜୀବାଣୁ ଯୋଉ ଅଛନ୍ତି, ଆମର କୃମି ଗୁଡ଼ାକ ଯୋଉ ଅଛନ୍ତି, ପରାଙ୍ଗ ଭୋଜି କୃମି ଯାହାକୁ କହୁଛେ ଆମେ। କୃମି ତ ଅନେକ ପ୍ରକାରର, ବେସିକି ହୁକୱାର୍ମ ଗୁଡାକୁ ନଷ୍ଟ କରିବା ହଉଛି ଉଦ୍ଦେଶ୍ୟ। ଆଉ ହୁକୱାର୍ମଟା ରକ୍ତହୀନତା ସୃଷ୍ଟି କରେ। ତ ଏଇଟା ଗ୍ରୋଇଂ ଏଜ୍ ଛୁଆମାନଙ୍କୁ ଆମେ ସେଥିଲାଗି କନସେନ୍ଟ୍ରେଟ୍ କରୁଛୁ, ପ୍ଲସ୍ ଆଡୋଲେସେଣ୍ଟ ଗାର୍ଲସ ମାନଙ୍କୁ ମଧ୍ୟ। ଭବିଷ୍ୟତରେ ସେମାନେ ମା ହେବେ। ମା ହେଲେ ପ୍ରେଗନାନ୍ସି ସମୟରେ ଆନିମିଆ ଯଦି ରହିଲା, ରକ୍ତହୀନତା ଯଦି ରହିଲା, pregnancy problem, pregnancy related problems ଗୁଡାକ ହବ। ଏଣ୍ଟାୟାର ପପୁଲେସନକୁ ଆମେ କଭରେଜ ଦେବୁ। ଆଉ ଉଦ୍ଦେଶ୍ୟ ହେଲା କୃମି ନାଶ କରିବା ଲାଗି। ତ ଏଗୁଡ଼ାକ ରକ୍ତହୀନତା ସୃଷ୍ଟି କରେ, ତେଣୁ ଏହାର ପ୍ରାଧାନ୍ୟତା ଅଛି। ତେଣୁ ଆମେମାନେ ଆଗରୁ ଆଇସି ଆକ୍ଟିଭିଟିସ୍ କରିଛୁ, ଲୋକଙ୍କୁ ବୁଝେଇଛୁ, ପୋଷ୍ଟର, ପାମ୍ପଲେଟ, ମିଟିଂସ୍ ଇତ୍ୟାଦି ଇତ୍ୟାଦି କରିକିରି ଲୋକଙ୍କୁ ଆୱାର କରାହେଇଛି। ଆଉ ଛୋଟ ଛୁଆମାନଙ୍କୁ ସ୍କୁଲ ଗୁଡ଼ାକରେ ଆମେ କଭରେଜ କରିବୁ।
ଧନ୍ୟବାଦ। ମୋ ଢେଙ୍କାନାଳକୁ ଧନ୍ୟବାଦ। ବଢ଼ିଆ ନ୍ୟୁଜ୍ ଦେଉଛନ୍ତି, ଆମେ ଦେଖିଛି ମୁଁ ବହୁତ ଥର। ତ ମୁଁ ହେଉଛି ପ୍ରିନ୍ସିପାଲ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଦେଓଗାଁର। ତେବେ ଆମେ ଆଜି ଫେଭର ଅନୁଭବ କରୁଛୁ ଯେ ଆମ ପାଖକୁ ଦି ଜଣ ଏଡିଏମ୍ ସାର୍ ଆସିଛନ୍ତି ଆଉ ଡକ୍ଟର ସାର୍ ଆସିଛନ୍ତି, ଜ୍ୟୋତିଷ ବାବୁ ଆସିଛନ୍ତି। ସେ ଆସିଛନ୍ତି ଆମ ପିଲାମାନଙ୍କୁ ଡିୱର୍ମ କରିବା ପାଇଁ। ଡିୱର୍ମ କରିବା ପାଇଁ ଯେଉଁ ଟ୍ୟାବଲେଟ୍ ଆମର ଦିଆଯାଏ, ବର୍ଷକୁ ଚାରିଥର ଖଣ୍ଡେ ଦିଆଯାଏ ବୋଧେ ଆଶା, ମୋର ଯାହା ମନେ ପଡୁଛି, 4 ମାସକୁ ଥରେ ଥରେ ଦିଆଯାଏ। ତା ଫଳରେ କ'ଣ ହବ ନା ପିଲାମାନଙ୍କ ଦେହରେ ଥିବା କୃମି ଗୁଡ଼ାକ ନାଶ ହବ। ତେବେ ଏଥିପାଇଁ ଆମେ କେମିତି ଖାଇବୁ, ତାକୁ ଯେତିକି ନ ଜାଣିଛୁ, ସାର୍ ମାନଙ୍କର ଗହଣରେ ଆମେ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବୁ। ଏବଂ ସାର୍ ମଧ୍ୟ କହିଲେ ଯେ ହୁକୱାର୍ମ ଗୁଡ଼ିକ ନଷ୍ଟ କରେ ଏବଂ ଅନ୍ୟାନ୍ୟ କୃମି ନଷ୍ଟ କରେ। ତ ଆମର ଯୋଉ ପିଲାମାନେ ଅଛନ୍ତି, ସେମାନେ ବହୁତ ଗରିବ ଘରର ପିଲା। ମୋର ଅନୁମାନ ଅଛି ଯେ ଯେତେବେଳେ ମଇଳା ହାତରେ କିଏ ଖାଇବ, ସେ ମଇଳା ହାତ ଯୋଗୁଁ ପିଲାମାନଙ୍କ ଭିତରେ ପେଟ ଭିତରେ କୃମି ସବୁ ସୃଷ୍ଟି ହେଇଯାଏ। ତେବେ ତାକୁ ବନ୍ଦ କରିବା ଉଚିତ। ନହେଲେ କ'ଣ ହବ ନା ପିଲାମାନଙ୍କର ଶରୀର ଗୁଡ଼ାକର କ୍ଷୀଣ ହେଇଯିବା ସମ୍ଭାବନା ଅଛି। ଗ୍ଲୁକୋଜ ଗୁଡ଼ାକ ଆମର ସେ ଯୋଉ ଅଛି ହୁକୱାର୍ମ ଗୁଡ଼ାକ ବା ଯୋଉ ଅଛନ୍ତି ଆମର ୱର୍ମ ଗୁଡ଼ାକ ଅଛନ୍ତି ନା, ସେମାନେ ଗ୍ଲୁକୋଜ ପାଇକି ବଢନ୍ତି, ମୋର ଯାହା ଅନୁମାନ ଅଛି ଟିକେ ଟିକେ। ସେ ଗ୍ଲୁକୋଜଟାକୁ ଏମାନେ ଏଇ ଯୋଉ ଔଷଧ ଆମେ ଖାଇଲେ, ସେ ଗ୍ଲୁକୋଜଟା ସେ ବନ୍ଦ କରିଦେବ, ଯାହାଫଳରେ କି ଇଏ ଦୁର୍ବଳ ହେଇଯିବ ବା ମରିଯିବ। ତ ଆଜି ଆମ ସ୍କୁଲରେ ସୁନ୍ଦର ଭାବରେ ଏଇ ଅନୁଷ୍ଠାନଟା ହେଉଥିବାରୁ ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ୟାନ୍ୟ ଯୋଉ ଅତିଥିମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆମ ସ୍କୁଲରେ ପାଖାପାଖି ଯେହେତୁ ଏଠି କଲେଜଟେ ହେଇଛି, ମୋର ଏଠିକାର ଷ୍ଟ୍ରେଙ୍ଗଥ ହେଉଛି ନିୟର ଆବାଉଟ୍ 475 ପାଖାପାଖି। ତେବେ ଆଜି ସେଇ ସବୁ ପିଲାମାନେ ଏହାର ଉପକାର ନେବେ ଆଉ ପିଲାମାନଙ୍କ ଦେହ ମଧ୍ୟ ଭଲ ରହିବ।